କଂଗ୍ରେସ ମାଡ଼ି ଆଇଲାଣି। ରାହୁଲ ଗାନ୍ଧୀ 50ରୁ 100 ଏମପି। ସୁରେଶ ପୂଜାରୀ ଜଣେ ଭଦ୍ର ଲୋକ, ଛାତ୍ର ନେତା, ଆମ ଜୁନିୟର ଥିଲେ, ଭଲ ଛାତ୍ର ନେତା, ସୁନାମ ରହିଛି, ଅନେଷ୍ଟ ପଲିଟିକାଲ ଲିଡର, ଭଦ୍ର ଲୋକ। ଏବେ କାହିଁ ମନ୍ତ୍ରୀ ହେଲା ପରେ ବାଉଳୁଛନ୍ତି ମୁଁ ଜାଣିପାରୁନି। ଶଙ୍ଖ ଭବନ କଥା କାଲି କହିଲେ, ତମେ ତ ବାଣ୍ଟି ନେଇଛ, ତମ ଅଫିସକି ନେଲ 2ଟା ପ୍ଲଟ, ବିଜେପି ଅଫିସ ଗଲ, ସିଏ 4ଟା ପ୍ଲଟ ନେଲେ। ତେମେ ତ କୋଆଲିସନ ଥଲ, ଏକାଠି ଖାଇଛ, ଏକାଠି ନେଇଛ, ଫେର କ'ଣ ଗୋବର ପକିଆ ପକି ହଉଛ? ଫେର ଯୋଉ କହୁଛ ଏଇଠି ଲକ୍ଷ୍ମୀ ବସ୍, ସେ ନେଳି ବଳି ଥିଲେ, ସେ ଖାଇଲେ, ତମେ ହଳଦିଆ ବଳି ଖାଇଯା, ଖାଇଯାଅ। ମୁଖ୍ୟମନ୍ତ୍ରୀ ବସ୍ ହେଇନା ତାକୁ କହିଲେଣି, ସେଇ ବସ୍ ଚାଲିବ, ସେଇ ରୁଟ୍ରେ ଚାଲିବ, ସେଇ ରୁଟ୍ରେ ଚାଲିବ, ଖାଲି କଲର ବୋଳା ହବ ହଳଦିଆ। ତମେ ଖାଇଯା, ଖାଇବା ପାଇଁ ତମକୁ ଦିଆହେଇଛି। କଂଗ୍ରେସ ମାଡ଼ି ଆଇଲାଣି। ରାହୁଲ ଗାନ୍ଧୀ 50ରୁ 100 ଏମପି, 213 ହେଲାଣି ଇଣ୍ଡିଆ ମେଣ୍ଟ, 14 ବାଇ ଇଲେକ୍ସନ 10 ଆଇଲାଣି। ଚାରିଆଡ଼େ କଂଗ୍ରେସ, ଯୋଉ ଗାଁକୁ ଗଲେ କଂଗ୍ରେସ ହାୱା ହେଲାଣି। ଦି ଦଳ ଯାକ ବୁଡ଼ିବ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହବ, ଏଠି ଓଡ଼ିଶାରେ କିଏ ଗୋଟେ ମୁଖ୍ୟମନ୍ତ୍ରୀ ହବ। ସମୟକୁ ଅପେକ୍ଷା କର। ନବୀନ ପଟ୍ଟନାୟକ ମୁଁ କହିଲି, ରାଷ୍ଟ୍ରପତିକି ଆମେ ନିମନ୍ତ୍ରଣ କରିଛୁ ଲବଙ୍ଗଗିରି ପାହାଡ଼କୁ, ମନ୍ଦିର ମାଳିନୀ ପାହାଡ଼କୁ ଉଦ୍ଘାଟନ କରିବା ପାଇଁ। ଆପଣଙ୍କୁ ଆଇଛୁ, ନିମନ୍ତ୍ରଣ ପତ୍ର ଦେଲୁ। ସେ କହିଲେ ମୁଁ ଯିବି। ଏଇନା ଶରତ ପଟ୍ଟନାୟକ ପାଖକୁ ଯାଇଥିଲୁ। ଆମେ ସବୁ ଦଳକୁ ଡାକିବୁ ସେଠେଇ। ଆମେ ବିଜେପି ମୁଖ୍ୟମନ୍ତ୍ରୀକି ଡାକିଛୁ, ତମେ ଆସ। ଏ ରାଜ୍ୟପାଳଙ୍କୁ ଡାକିବୁ, ସେଠେଇକି ଆସ। ରାଷ୍ଟ୍ରପତି ଆସିବେ, ଶଙ୍କରାଚାର୍ଯ୍ୟ ଆସିବେ। ନା ନାଇଁ, ଲବଙ୍ଗଗିରି ପାହାଡ଼ ଏବଂ ସେଠି 5ଟା ମନ୍ଦିର ହେଇଛି। ହଁ, ଆମ ପା ଦଳ ମତ ଭୁବନେଶ୍ୱର ଏମପିକି ଡାକିବୁ, ଭୁବନେଶ୍ୱର ଏମଏଲଏ ମାନଙ୍କୁ ଡାକିବୁ, ମାନେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଡାକି ସାରିଲୁଣି। ନବୀନ ପଟ୍ଟନାୟକ କାଲି ଯାଇ ଡାକିଛୁ, ଆଜି ଏଇନା ଶରତ ପଟ୍ଟନାୟକ ଡାକିକି ଆସିଲୁ। ସବୁ ଦଳକୁ, କମ୍ୟୁନିଷ୍ଟ ବାଲାଙ୍କୁ ବି ଡାକିବୁ। ଆକୁ ଡାକିବା, ରାହୁଲ ଗାନ୍ଧୀକି ଡାକିବା ପାଇଁ ବ୍ୟବସ୍ଥା କରୁଛି, ମୁଁ ଯିବି ନିମନ୍ତ୍ରଣ କରିବା ପାଇଁ। କାରଣ ଏଠି 4ଟା ହେଉଛି, ମନେ ରଖିଥା, ଗିରି, ଖଣ୍ଡଗିରି, ଉଦୟଗିରି, ଧଉଳିଗିରି, ଲବଙ୍ଗଗିରି, ଐତିହାସିକ ଗିରି। ଯେତେବେଳେ ଆମେ ଜଗନ୍ନାଥ ମନ୍ଦିର ସେଠି ଆରମ୍ଭ କଲୁ, ତଳୁ ବାହାରିଲା ଗୋଟେ ବଢ଼ିଆ ମୂର୍ତ୍ତି, ତା ତଳୁ ବାହାରିଲେ ଗୋଟେ ଫାର୍ଷ୍ଟ କ୍ଲାସ୍ ଶିବ ମୂର୍ତ୍ତି। ସେଠି ଶିବ ମନ୍ଦିର କଲୁ, ହନୁମାନଙ୍କର ମନ୍ଦିର କରିଛୁ, ଜଗନ୍ନାଥ ମନ୍ଦିର କରିଛୁ। ରାଷ୍ଟ୍ରପତିଙ୍କୁ ଡାକୁଛୁ, ଶଙ୍କରାଚାର୍ଯ୍ୟଙ୍କୁ ଡାକୁଛୁ, ମହାରାଜଙ୍କୁ ଡାକିଛୁ, ଚିଫ ମିନିଷ୍ଟରଙ୍କୁ ଡାକିଛୁ, ଗଭର୍ଣ୍ଣରଙ୍କୁ ଡାକିନି, ଯିବି ଡାକିବା ପାଇଁ। ନବୀନ ବାବୁଙ୍କୁ କାଲି ଡାକିଛୁ, ଆଜି ଶରତ ପଟ୍ଟନାୟକଙ୍କୁ ଡାକିକି ଆସିଲୁ। ଦଳ ମତ ଓ ଆଉ ଯେଉଁ ଯେଉଁ ପାର୍ଟି ରହିଲେ ତାଙ୍କୁ ବି ଡାକିବୁ। ଦଳ ମତ ନିର୍ବିଶେଷରେ ଲବଙ୍ଗଗିରି ପାହାଡ଼ର ମନ୍ଦିର ମାଳିନୀ ପାହାଡ଼କୁ ସୌନ୍ଦର୍ଯ୍ୟକରଣ କରାଯାଇଛି। ଉଦ୍ଘାଟନ କରିବେ ମହାମହିମ ରାଷ୍ଟ୍ରପତି ମହୋଦୟା ଦ୍ରୌପଦୀ ମୁର୍ମୁ। ହଁ କରିଛନ୍ତି ଡିସେମ୍ବର 12 ତାରିଖରେ। ଏଇ ଦିନ ଆମେ ସାଧୁ ସନ୍ତମାନଙ୍କୁ ଡାକୁଛୁ। ଆମେ ବଦ୍ରିନାଥଙ୍କୁ ଡାକୁଛୁ ସାଧୁ, ଆମେ ଅମରନାଥରୁ ଡାକୁଛୁ ପଣ୍ଡିତ, ଏଠି ଡାକୁଛୁ ସୋମନାଥଙ୍କୁ ଡାକୁଛୁ ପଣ୍ଡିତ। ସବୁ ବାହାର ପଣ୍ଡିତମାନେ ଆସିବେ, ସାଧୁ ସନ୍ଥ ଆସିବେ, ଶଙ୍କରାଚାର୍ଯ୍ୟ ଆସିବେ, ପୁରୀ ରଜା ଆସିବେ, ରାଷ୍ଟ୍ରପତି ମହୋଦୟ ଆସିବେ। ଆମ ଉଦ୍ଘାଟନ ଉତ୍ସବ ପାଇଁ କାଲି ପ୍ରିପାରେସନ୍ ମିଟିଂ ଲବଙ୍ଗଗିରି ପାହାଡ଼ ଉପରେ। ମୁଁ ଏଇନା ଶରତ ପଟ୍ଟନାୟକକୁ ନିମନ୍ତ୍ରଣ କରି ଫେରୁଛି।
ସୁର ଭାଇ, କାଲିଠାରୁ ବିଧାନସଭା ଆରମ୍ଭ ହବ, କଣ ଆଭିମୁଖ୍ୟ ରହିବ?
ବଢ଼ିଆ। ଆଗ ଏ ଦରଦାମ କଥା ପଡୁ, ମରି ସାରିଲୁଣି ଆମେ। ଫାଷ୍ଟ ବିଧାୟକ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ମୋହନ ମାଝୀ କିଛି କଲନି, ତମେ ମାସେ ରହିଲ। ଏ ଭେଣ୍ଡି କିଲୋ 100, ବାଇଗଣ କିଲୋ 100, ସାରୁ କିଲୋ 100, ପିଆଜ 50, ଆଳୁ 40, ଆମେ ବଞ୍ଚିବୁ କେମିତି? ଡାଲି ବଢ଼ିଲା, ତେଲ ବଢ଼ିଲା, ଅଟା ବଢ଼ିଲା, ଘିଅ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଡିଜେଲ ବଢ଼ିଲା, ଗ୍ୟାସ୍ ବଢ଼ିଲା, ମରିବୁ ଆମେ। ଆଗ ଦରଦାମ ଉପରେ ପଡ଼ୁ, ଦ୍ୱିତୀୟ ଆଇନ ଶୃଙ୍ଖଳା, ତୃତୀୟ ହାହାକାର କହୁଛି ଆମେ। ମୋହନ ମାଝୀ, ତମେ ଜଳସେଚନ ବିଭାଗ ନେଇଛ, ଆଜି ବି ବର୍ଷା ନାହିଁ। ଏଇନା ଆମେ ବୁଲିକିରି ଆସୁଛୁ, ବେଉଷଣ ହେଇପାରୁନି, ଧାନ ରୁଆ ହେଇପାରୁନି। ତମେ ତଳେ ଗୋଟା ବନ୍ଧ ପକେଇ ଦିଅ ମହାନଦୀ ତଳେ, ପାଣିଟା ସମୁଦ୍ରରେ ନଷ୍ଟ ହେଉଛି, ଆମେ ଚାଷ କରିବୁ। ଏଇନା ବଞ୍ଚିବା ପାଇଁ ପ୍ରଧାନମନ୍ତ୍ରୀକୁ ଧରି ଛତିଶଗଡ଼ ମୁଖ୍ୟମନ୍ତ୍ରୀ କି କହି ମହାନଦୀରେ ପାଣି ଛାଡ଼, ଆମର ମହାନଦୀରେ ପାଣି ଆସୁ, ଦୟାରେ ପାଣି ସବୁଠି ଶୁଖିଲା, କାର୍ଯ୍ୟଟି ଶୁଖିଲା, ସବୁ ବୈତରଣୀ ଶୁଖିଲା, ଆମେ ମରିଯାଉଛୁ, ଆମକୁ ବଞ୍ଚିବାକୁ ଦିଅ।